ଇଭେଣ୍ଟରେ ଯଦି ତମେ ମୋ ସହିତ ନ ଯିବ ତ ଠିକ୍ ଅଛି, ମୁଁ ପୁଣି କିଛି ନା କିଛି ବାହାନା ବନେଇଦେବି ଆଉ ଲୋକଙ୍କର ଟାହି ଟାପରା ଭଳି କଡ଼ା କଥାକୁ ହଜମ କରିଯିବି।
ରୁହ। ଠିକ ଅଛି, କାଲି ମୁଁ ତମ ସହିତ ତମ ସାଙ୍ଗ ଘରକୁ ଯିବି।
ତମେ ସତ କହୁଛ ଅଂଶ? Thank you ଅଂଶ। ତମେ ଜାଣିନ ତମର ଏଇ ଗୋଟେ ହଁ ପାଇଁ ମତେ ଆଜି କେତେ ଖୁସି ଲାଗିଲା। କାଲିର ଦିନ ମୋ ପାଇଁ ମୋ ଜୀବନର ସବୁଠୁ ଭଲ ଦିନ ହବ। Thank you once again Ansh.
ଭାଉଜ, ଖାଅ ନା।
ହଁ ମା, ଖାଅ ନା। ଆଚ୍ଛା, ଖାଇବା ତମେ କ'ଣ ତିଆରି କରୁଛ? ବହୁତ ବଢ଼ିଆ ଟେଷ୍ଟି ହେଇଛି। ତମେ ଏଯାଏ ଖାଇବା କାହିଁକି ଆରମ୍ଭ କରିନ?
ଆନ୍ୟା, ତୁ ସେ ସ୍ତ୍ରୀ ଲୋକମାନଙ୍କ ସହିତ ଯେଉଁଭଳି ହରକତ କଲୁ, ସେସବୁ ଭୁଲ ବୋଲି ତୋର ଟିକେ ବି ରିଅଲାଇଜ୍ ହେଉଛି ନା? ତୁ କାହିଁ କରିବୁ? ହେଲେ ତୋର ଏଇସବୁ କାମ ଦେଖିକି ମତେ ଲାଜ ଲାଗୁଛି। ମୁଁ ତ ଭାବୁଛି ସେ ସ୍ତ୍ରୀ ଲୋକମାନଙ୍କୁ ମୁଁ କେମିତି ସାମ୍ନା କରିବି, କେମିତି କ୍ଷମା ମାଗିବି ମୁଁ ସେମାନଙ୍କୁ। ହେଲେ ତୁ ତ ଏଠି ଏମିତି ଆରାମରେ ବସି ଖାଉଛୁ, ଏମିତି କଥାବାର୍ତ୍ତା କରୁଛୁ ଯେମିତି କୋଉ ଗୋଟେ ବଡ଼ ମେଡାଲ ଜିତିକି ପଳେଇ ଆସିଛୁ ତୁ।
ତମକୁ ରାଗ କାହିଁକି ଲାଗୁଛି ମାମା? ତମେ ସେମାନଙ୍କୁ କାହିଁକି କ୍ଷମା ମାଗିବ? ଆରେ, ତାଙ୍କ ସହିତ ଯାହା ସବୁ ହେଲା ସେସବୁ ତ ଭଗବାନ ହିଁ କରେଇଛନ୍ତି। ଭଗବାନ ସଜା ଦେଇଛନ୍ତି ତାଙ୍କୁ। ଏଥିରେ ମୋର କ'ଣ ଭୁଲ?
ଶୁଣିଲ ତ, ଶୁଣିଲ ତ ଦିବ୍ୟା, ତମେ ସେ କ'ଣ କହୁଛି? ଏତେ ବଡ଼ କାମ କରିସାରିଲା ପରେ ବି ଏ ପିଲା ମନରେ ଟିକେ ବି ପଶ୍ଚାତାପ ନାହିଁ। ଇଏ ନିଜେ କରିଥିବା ଭୁଲକୁ ଭଗବାନଙ୍କ ନାଁରେ ଦଉଛି। ଏଇ ଆନ୍ୟା, ଇଆଡ଼େ ଅନା। ତତେ କ'ଣ ମୁଁ ଏଇସବୁ କଥା ଶିଖେଇଛି? ଯାଇକି ବାହାରେ ସମସ୍ତଙ୍କର କ୍ଷତି କର ବୋଲି କହିଛି? ସମସ୍ତଙ୍କ ସହିତ ବଦମାସି କର ବୋଲି କହିଛି? ହଁ, ତୁ ଜାଣିପାରୁଛୁ ତ, ତୋର ଏଇସବୁ ବଦମାସି ଯୋଗୁଁ ଯଦି ସେମାନଙ୍କର କିଛି ଗୋଟେ ବଡ଼ ଧରଣର କ୍ଷତି ହେଇଯାଇଥାନ୍ତା, ତାହେଲେ ଆମେ କେତେ ବଡ଼ ଗୋଟେ ବିପଦରେ ପଡ଼ି ନ ଯାଇଥାନ୍ତେ, କହ? ସହଜରେ ତ ମୁଁ ଏମିତିରେ ଟେନସନରେ ଅଛି, ତା ଉପରେ ପୁଣି ତୁ ଆହୁରି ଟେନସନ ଆଣିକି ମୋ ମୁଣ୍ଡରେ ଲଦୁଛୁ। ସେଦିନ ଦୁର୍ଗା ପୂଜାରେ ସେ ଦାସ ଆଣ୍ଟିଙ୍କ ଘରେ ସେମାନଙ୍କ ସହିତ ଏମିତି ବଦମାସି କରିଥିଲା, ଆଉ ଆଜି ବି ସେ ସେଇ କଲା। ସେ ସ୍ତ୍ରୀ ଲୋକମାନେ ସେଦିନ କିଛି ଭୁଲ କହୁନଥିଲେ, ସମ୍ପୂର୍ଣ୍ଣ ଠିକ କହୁଥିଲେ ସେମାନେ ଯେ ତତେ ମୁଁ ଠିକରେ ସଂସ୍କାର ଦେଇପାରିନି। ପୁରା ଠିକ କଥା କହୁଥିଲେ ସେମାନେ। ଆଜି ପର୍ଯ୍ୟନ୍ତ ତୁ ଯାହା ବି ଭୁଲ କରିଛୁ ସେ ସବୁକୁ ତୋର ପିଲାଳିଆମି ଭାବିକି ମୁଁ ନଜରଅନ୍ଦାଜ କରି ଆସିଥିଲି। ହେଲେ ଆଜି ତ ତୁ ସବୁ ସୀମା ପାର କରିଗଲୁ।
ମାମା, ସେ ସ୍ତ୍ରୀ ଲୋକମାନେ ମୋ ମାଇଁକି ବହୁତ ଖରାପ କଥା କହୁଥିଲେ, ଆଉ ମାଇଁକି ଧମକେଇକି କହିଲେ ସେ ତମକୁ ଆଉ ମତେ ଏଠି ରହିବାକୁ ଦେବେନି।
ହଁ, ତ ମାଇଁ ତ ତାଙ୍କ ସହିତ କଥା ହଉଥିଲେ ନା? ହଁ, ତ ତୋର ସେ ବଡ଼ ଲୋକମାନଙ୍କ ଭିତରେ ପଶିକି ସେମାନଙ୍କ ସହିତ କଥା ହେବା କ'ଣ ଦରକାର? ହଁ, କହ। ସେମାନେ ହେଉଛନ୍ତି ବାହାର ଲୋକ। ଆରେ ସେମାନଙ୍କର ଇଚ୍ଛା, ସେମାନେ ଯାହା ନାହିଁ ତାହା କଥା ହେବେ, ଯାହା ନାହିଁ ତାହା କହିବେ। ହେଲେ ସମସ୍ତଙ୍କର ସବୁ କଥାର ଜବାବ ଦେବା କ'ଣ ଆମର ନିହାତି ଦରକାର? ହଁ, ଏଇ ତୁ କ'ଣ ଆଜିକାଲି ନିଜକୁ ଭଗବାନ ବୋଲି ଭାବିଲାଣୁ କି? ହଁ, ସେଥିପାଇଁ ତୁ ଯାଇକି ସମସ୍ତଙ୍କୁ ସଜା ଦେବୁ ଆଉ ତୋର ସବୁ ଭୁଲକୁ ଭଗବାନଙ୍କ ନାଁରେ ଠେଲିଦେବୁ? ହଁ
ଭାଉଜ, ପ୍ଲିଜ ଛାଡ଼ ନା ସେ କଥା, ତମେ ଟିକେ ଶାନ୍ତ ହୁଅ।
ଦିଦି, ଛୋଟ ଛୁଆ ସିଏ, ତା ଉପରେ ଏମିତି କାହିଁକି ରାଗୁଛୁ? ଧୀରେ ଧୀରେ ବୁଝିଯିବ ସିଏ।
କ'ଣ କହିଲୁ? ଛୁଆଟା? ଆରେ କେବେ ବୁଝିବ ସିଏ, କେବେ ସୁଧୁରିବ ସିଏ? ହଁ, ସବୁଦିନ ତାର ଏଇଭଳି ସବୁ କଥାବାର୍ତ୍ତା ଶୁଣି ଶୁଣିକି ମୁଁ ପାଗେଳି ହେଇଗଲିଣି।
ଆରେ ଭାଉଜ, ଭାଉଜ, କୁଆଡ଼େ ଯାଅ? ମାମା, ତମେ ମନ ଦୁଃଖ କରନି, ତମେ ବସ, ଆରାମସେ ଖାଅ।
ମାଇଁ, ମୁଁ ଆଜି ମାମାଙ୍କ ମନରେ ବହୁତ ଦୁଃଖ ଦେଲି ନା? ମୋ ଉପରେ ରାଗିକି ନ ଖାଇ ଚାଲିଗଲେ ସେ ଏଠୁ। ସବୁ ମୋରି ଯୋଗୁଁ। ମାମା ମତେ ଆଉ ଏବେ ଭଲ ପାଇବେନି।
ଆରେ ମୋ ଗୁଡ଼ିଆ, ତୁ କାନ୍ଦୁଛୁ? ଛି, ଏମିତି କ'ଣ କିଏ କାନ୍ଦନ୍ତି? ମାମା ତତେ ଭଲ ପାଇବନି ଏକଥା ତତେ କିଏ କହିଲା? ଦେଖ, ମାମା ତତେ ବହୁତ ଭଲ ପାଏ। ଦେଖ, ମାମା ଖାଲି ଏବେ ଟିକେ ରାଗି ଯାଇଛି। ଯଦି ତୁ ତା ପାଖକୁ ଯାଇକି ତାକୁ କ୍ଷମା ମାଗିଦେବୁ, ତାକୁ ଟିକେ ମନେଇଦେବୁ, ଦେଖିବୁ ସିଏ ତତେ ପୁଣି ଭଲ ପାଇବ ଆଉ ସିଏ ତତେ ପୁଣି କ୍ଷମା କରିଦେବ। ବୁଝିଲୁ ନା?
କିନ୍ତୁ ମାମାଙ୍କୁ ମୁଁ କେମିତି ମନେଇବି ମାମୁଁ? ମୁଁ କ'ଣ କଲେ ମାମାଙ୍କର ମୋ ଉପରୁ ରାଗ କମିବ?
ହଁ, ଚାଲ କିଛି ଗୋଟେ ଚିନ୍ତା କରିବା।
ହେ ଭଗବାନ, ମତେ ଏମିତି ଦିଅ ବରଦାନ ଯେ ସବୁବେଳେ ମତେ ମିଳୁ ଏଠି ଖାଲି ଆରାମ ହିଁ ଆରାମ। କାରଣ ମୋ ଦ୍ୱାରା ଆଉ ଏତେ କାମ ଏଠି ହେଇପାରୁନି। ଅଳ୍ପ କାମ, ବେଶୀ ଆରାମ, ମତେ ଏଇଟା ଦରକାର ପ୍ରଭୁ।
ଆପଣ ଏତେ କଷ୍ଟ କରି ଏଠିକି କାହିଁକି ଆସିଲେ? ମତେ କହିଦେଇଥିଲେ ମୁଁ ନିଜେ ଚାଲି ଯାଇଥାନ୍ତି ଆପଣଙ୍କ ପାଖକୁ। କ'ଣ କିଛି କାମ ଥିଲା ମୋ ପାଖରେ?
କର କର, ଯେତେ ଆରାମ କରିବା କଥା କର। ବେକରେ 5 ଲକ୍ଷ ଟଙ୍କିଆ ହାର ପକେଇଛୁ ଯେତେବେଳେ, ଏବେ ତ ନିଦ ତତେ ବହୁତ ଆସିବ ନା?
ନାଇଁ ମାମା, ମୁଁ ମାନେ।
କଣ ନାଇଁ ମାନେ ମୁଁ? ହଁ, ଶୁଣ, ତୁ ଯୋଉ ସାରା ଦିନ ମତେ ମାମା ମାମା ଡାକି ଚାପୁଲୁସି କରୁଛୁ ନା, ତୋର ଏଇ ହରକତରୁ ଜଣା ପଡିଯାଉଛି ତୁ ମତେ ଆଉ ବେଶୀ ଦିନ ମାମା ଡାକି ପାରିବୁନି।
ଆପଣ ଏମିତି କାହିଁକି କହୁଛନ୍ତି ମାମା?
ଗାଁକୁ ଯିବା ପାଇଁ ତୋର ବହୁତ ଇଚ୍ଛା ହେଲାଣି ନା, ସେଥିପାଇଁ ମୋ ସାଙ୍ଗରେ ଏମିତି ଚାଲାକି ଖେଳୁଛୁ ନାଇଁ? ସତ କହ, କୋଉଠୁ ଆଣିଲୁ ଏ ହାର? ସତ କହ ଝିଲମିଲ, ମୁଁ ତୋତେ କଣ ପଚାରୁଛି ପରା। ଏତେ ଟଙ୍କା ତୋ ପାଖକୁ କୋଉଠୁ ଆସିଲା? ଆରେ, ମୁଁ ତୋତେ କଣ ପଚାରୁଛି ପରା। ଆରେ, ତତେ ଏତେ ଥର ପଚାରିଲା ପରେ ବି ତୁ କିଛି କହୁନୁ କଣ ପାଇଁ? କହ ଝିଲମିଲ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଫସିଗଲୁ ଝିଲମିଲ, ଜଲ୍ଦି କିଛି ଆଇଡିଆ ଚିନ୍ତା କର, ନହେଲେ ମଲୁ ଆଜି।
ମୁଁ ଜାଣିଛି ଆନ୍ୟା, ଏସବୁ ତୁ ହିଁ କରୁଛୁ। ପ୍ଲିଜ୍ ତୁ ଏଠୁ ଚାଲି ଯା, ମତେ ଏମିତି ହଇରାଣ କରନି।
ସରି ମାମା, ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ। ମୁଁ ମୋ ଭୁଲ ମାନୁଛି ଆଉ ମୁଁ ପ୍ରମିସ୍ କରୁଛି ଆଗକୁ ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
କାଇଁ ସରି କାଇଁ କହୁଛୁ? ତୁ ତ ଗୋଟେ ବହୁତ ବଡ଼ ବାହାଦୁରୀର କାମ କରିକି ଆସିଛୁ ନା। ଏବେ ତୁ ଗୋଟେ ନୂଆ ସହରକୁ ଯିବୁ, ସେଠି ନୂଆ ସ୍କୁଲରେ ପାଠ ପଢ଼ିବୁ, ସେଠି ବି ଏସବୁ କାମ କରିବୁ। ଇଏ ତ ବହୁତ ବଡ଼ ଗୋଟେ ଗର୍ବର କଥା। ସରି କାଇଁ କହୁଛୁ? ସରି କହିବା କ'ଣ ଦରକାର?
ମୁଁ କହିଲି ନା ମାମା, ସରି। ଆଚ୍ଛା ଠିକ୍ ଅଛି, ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି।
କ'ଣ ସରପ୍ରାଇଜ ସବୁ? ତୁ ତ କେବଳ ବଦମାସି କରିବା ଶିଖିଛୁ, ତାଠୁ ଅଧିକ ତୁ ଆଉ କ'ଣଟା କରିପାରିବୁ? ହୁଁ? ଆନ୍ୟା, ଆନ୍ୟା, ଛାଡ଼ ମତେ। ଆନ୍ୟା, ଛାଡ଼େ।
ତମେ ଏମିତି ସ୍ୟାଡ୍ ରହିଲେ ମତେ ଏକଦମ ଭଲ ଲାଗୁନି। ଯୋଉ ପର୍ଯ୍ୟନ୍ତ ତମେ ସ୍ମାଇଲ୍ ନ କରୁଛ, ସେ ପର୍ଯ୍ୟନ୍ତ ମୁଁ ଏଠୁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ମତେ ତୋର କୌଣସି ବି କଥା ଶୁଣିକି ସ୍ମାଇଲ୍ କରିବାର ନାହିଁ, ହେଲା? ବୁଝିଲୁ? ଛାଡ଼ ମତେ।
ଏଇ ମୁହଁ ଦେଖିଲା ପରେ ବି ତମେ ହସିବନି? ମୁଁ ଡ୍ୟାନ୍ସ କରିକି ଦେଖେଇଲି, ତାପରେ ବି ତମେ ହସିବନି? ମୁଁ ତମକୁ ଏବେ କୁଟ କୁଟ କରିବି, ତମେ ତାପରେ ବି ହସିବନି? ମାମା, ମୁଁ ତମ ପାଇଁ ଗୋଟେ ଗୀତ ଲେଖିଛି।
ଗୀତ ଲେଖିଛୁ ତୁ ମୋ ପାଇଁ? ତ ଠିକ ଅଛି, ଶୁଣା।
ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ତୋ ଆଖିରେ ମୁଁ ନାଚୁଛି, ମୋ ଆଖିରେ ତୁ ନାଚୁଛୁ, ଏ ଆଖିରୁ କାଢ଼ି ପାରେ ନା। ଛାତିରେ ଲେଖିଛି ତୋରି ନାଁ।
ୟାକୁ ଏତେ ଜୋରେ ବାନ୍ତି କାହିଁକି ଲାଗିଲା? ଝିଲମିଲ, ଝିଲମିଲ, କବାଟ କାହିଁକି ବନ୍ଦ କଲୁ? ଝିଲମିଲ!
ଟିକେ ସମୟ ପାଇଁ ତୁ ବଞ୍ଚିଗଲୁ ଝିଲମିଲ, ହେଲେ ଏବେ କ'ଣ କରିବି? କିଛି ଗୋଟେ ଚିନ୍ତା କର ଝିଲମିଲ, ତାହେଲେ ଯାଇକି ମାମାଙ୍କ ଆଟେନସନ ଆଉ କୋଉଠିକି ଡାଇଭର୍ଟ କରିହବ, ନହେଲେ ଆଜି ତୁ ମଲୁ।
ଏ ଝିଲମିଲ, ଆରେ ଖୋଲ, କବାଟ ଖୋଲୁନୁ।
ମଲି ଆଜି ମୁଁ।
ହଠାତ୍ ୟାର ଏତେ ଜୋରେ ବାନ୍ତି କେମିତି ଆରମ୍ଭ ହେଇଗଲା? ଆରେ ଝିଲମିଲ, ତୁ ଏମିତି କ'ଣ ଖାଇ ଦେଇଥିଲୁ ଯେ ହଠାତ୍ ତୋର ଏମିତି ବାନ୍ତି ହଉଛି?
କେଜାଣି ମାମା, ସକାଳୁ ଏମିତି ବାନ୍ତି ବାନ୍ତି ଲାଗୁଛି, ମନଟା ଭାରି ବ୍ୟସ୍ତ ଲାଗୁଛି ମୋର।
ମନ ବ୍ୟସ୍ତ ଲାଗୁଛି ତୋର? ତତେ ଖଟା ଖାଇବାକୁ ଇଚ୍ଛା ହଉଛି?
ଖଟା? ଇଏ କି ବେକାର କଥା ପଚାରୁଛନ୍ତି ଇଏ? ମୋର ଖଟା ଖାଇବାକୁ କାହିଁକି ଇଚ୍ଛା ହବ?
ଆରେ କହ ନା, ତତେ ଖଟା ଖାଇବାକୁ ଇଚ୍ଛା ହଉଛି? ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏମିତି ଅବସ୍ଥାରେ ଏଇଆ ହିଁ ହୁଏ। ଶୁଣ, ମୁଁ ଏବେ ସାଙ୍ଗେ ସାଙ୍ଗେ ତୋ ପାଇଁ ଟିକେ ଖଟା ନେଇକି ଆସୁଛି, ତୁ ଆରାମ କର। ଆସିଲୁ, ବ ବ ଏଇଠି ବ।
ଏମିତି ଅବସ୍ଥାରେ ଏଇଆ ହିଁ ହେଇଥାଏ? ୟା ମାନେ କ'ଣ? ଇଏ ତାଙ୍କ ମନେ ମନେ କ'ଣ ଭାବୁଛନ୍ତି? ସରି ପ୍ରଭୁ, କେତେ ସବୁ ମିଛ କହିବାକୁ ପଡୁଛି ମତେ, କିନ୍ତୁ ମୁଁ କ'ଣ କରିବି?
ଇଏ ସବୁ ଗୁରୁଜୀଙ୍କ ଆଶୀର୍ବାଦରୁ ହେଇଛି। ତାଙ୍କ ଭବିଷ୍ୟବାଣୀ ସତ ହେଲା ବୋଲି ଜାଣ ଝିଲମିଲ। ହେ ପ୍ରଭୁ, ପ୍ରଭୁ ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଯାଅ, ଏତେ ଦିନ କରି ତମେ ମୋ ଡାକ